ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ଦେଖନ୍ତୁ ଭାଇ, ମୋ ପାଖରେ କିଏ ଅଛନ୍ତି, ଆମର ବଡ଼ ଭାଇ ଶେରଗଡ଼ର ପରି ଭାଇ ସଭାପତି ଏବଂ ପ୍ରସନ୍ନ ଭାଇ, ଆଉ ଗୋଟେ ସଦସ୍ୟ ଭାଇ ଅଛନ୍ତି। ମୁଁ ଆସିଥିଲି ଭାଲିଆଝୋଳ ଗାଁ, ଅର୍ଥାତ୍ ଦିଗପହଣ୍ଡି ଯାଉଥିଲି, ଆସ୍କା ଯାଇଥିଲି, ଆସ୍କାରୁ ଦିଗପହଣ୍ଡି ଆସୁଥିଲି। ଆସିଲା ପରେ ଭାଇ ମୋତେ ମିଶିଲେ। ତାଙ୍କର ଆଜି ଗୋଟେ ଡେଥ୍ କେସ୍ ହେଇଯାଇଛି ଶେରଗଡ଼ ବ୍ଲକରେ। ତାଙ୍କ କାମ ସାରିକିରି ମଧ୍ୟ ମୁଁ ଆସିବାର ଶୁଣିଲେ ଆଉ ମୋତେ ଭାଇ ଫୋନ୍ କରିଥିଲେ, କେଉଁଠି ଅଛନ୍ତି? ମୁଁ ତାଙ୍କ କହିଥିଲି, ପିନ୍ ପକେଇଲା, ତାଙ୍କ ଗ୍ରୁପ୍ ପିନ୍ ପକେଇଲେ, କଥା ହେଲି। ଆଉ ତାଙ୍କର କାମ ଚାଲିଥିଲା, ଶେଷ କାମ ଚାଲିଥିଲା। ଦୁଃଖିତ, ଆଜି ଜଣେ ଭାଇଙ୍କର ଆମର ଗଣ ନାହାନ୍ତି। ଆମ ଗଞ୍ଜାମ ଜିଲ୍ଲାର ଭାଇ ଗୋଟେ ପରଧାମକୁ ଚାଲିଗଲେ। ଦେଖିକି ଆମର ବହୁତ ଦୁଃଖ ଲାଗିଲା। ମୁଁ ଶେରଗଡ଼ ପହଞ୍ଚି ପାରିଲିନି, ଆମେ ମଧ୍ୟ ଆସିପାରିଲୁନି ସେ, କାହିଁକିନା ତାଙ୍କର ଆସିକି ଡେଡ଼୍ ବଡ଼ି ପଳେଇଲାଣି। ମୁଁ ଆସି ଡେରି ହେଲା, ହେଲେ ବି ଭାଇମାନେ ମୋତେ ଅପେକ୍ଷା କରିଥିଲେ, ସେଥିପାଇଁ ମୁଁ ଆଜି ତାଙ୍କ ପାଖରେ ଛିଡ଼ା ହେଲି। ଆଉ ଦେଖ ଭାଇ, ବର୍ଦ୍ଦିରେ ସମସ୍ତେ ଅଛନ୍ତି ଆଉ ମୁଁ ବି ବର୍ଦ୍ଦିରେ ଅଛି। ସମସ୍ତେ ସବୁବେଳେ ବର୍ଦ୍ଦିରେ ଅଛି। ଏଇ ବର୍ଦ୍ଦିଟି ହିଁ ଆମର ଭାଇଚାରା ଅଛି। ଏ ଭାଇଚାରା ସମସ୍ତେ ବଜାୟ ରଖନ୍ତୁ ଆଉ ସବୁବେଳେ ବର୍ଦ୍ଦିରେ ରୁହନ୍ତୁ। ମହାସଂଘର ନିୟମ ଅଛି, ବର୍ଦ୍ଦି ପିନ୍ଧିବା, ସାହାଯ୍ୟ କରିବା, ସହଯୋଗ କରିବା, ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଏଇ ଜିନିଷ ଆପଣ ରଖନ୍ତୁ। ଆଉ ପରି ଭାଇ କ'ଣ କହିବେ? ତାଙ୍କର ବ୍ଲକରେ ମୁଁ ଆସି ପହଞ୍ଚିଥିଲି, ଦେଖିଲେ ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ପଞ୍ଚପାଣ୍ଡବଙ୍କୁ ନମସ୍କାର, ଜିଲ୍ଲାର ଆଠ ଭାଇ ମୋ ନମସ୍କାର। ଭାଇ, ବର୍ତ୍ତମାନକୁ ଆମର ଶେରଗଡ଼ ବ୍ଲକର ଜଣେ ଦେହାନ୍ତ ହେଇଗଲେ ଅଲେର ଗ୍ରାମର। ସେ ଭାଇକି ଆମେ ବର୍ତ୍ତମାନକୁ
ଶେଷ କାମ
ସ୍ଥାନରେ ଜାଳିକିରି ବର୍ତ୍ତମାନ ଆସିଲୁ। ଆସିଲା ପରେ ବାବୁ ଆମର ତାଙ୍କର କାର୍ଯ୍ୟରତରେ ଥିଲେ। ଆସ୍କାରୁ ଆସିଲା ପରେ ତାଙ୍କେ ଫୋନ୍ କଲେ, ଭାଇ ମୁଁ ବାହାରୁଛି ଏବେ। ବୋଲୁ ଆମେ ବର୍ତ୍ତମାନ ଏବେ ଜଗନ୍ନାଥପୁର ଛକ ଭିତ୍ତି ଭାଲିଆଝୋଳା ଗ୍ରାମରେ ଛକ ଉପରେ ଆମେ ଠିଆ ହେଇଛୁ। ସେ ଭାଇ ଆମର ଗଞ୍ଜାମ ଜିଲ୍ଲା ସଭାପତି ଯିଏକି ବାବୁ ଖାନ, ଆମେ ସାକ୍ଷାତ କଲୁ। ସାକ୍ଷାତ କଲା ପରେ ସେ ଭାଇ ଆମେ ଜଣେଇଲୁ ଯେ ଏପରି ଆମର ପରିସ୍ଥିତି। ଆଉ ବିଶେଷ ମୁଁ ଆଉ କିଛି କହୁନାହିଁ।
ପ୍ରସନ୍ନ ଭାଇ।
ଆମର ସମ୍ପାଦକ ବାବୁ କଣ କହିବେ?
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ନମସ୍କାର, ଜିଲ୍ଲାର ଆଠ ଭାଇଙ୍କୁ ନମସ୍କାର ଆଉ ରାଜ୍ୟର ପଞ୍ଚୁ ପାଣ୍ଡବ ଭାଇଙ୍କୁ ନମସ୍କାର। ଭାଇ, ଏକତା ହିଁ ବଳ ଯେଉଁ ଦେଖେଇବା ପାଇଁ ନାରା ରଖିଛନ୍ତି, ସେଇ ନାରାର ପରିଣାମ ଦେଖନ୍ତୁ। ଏଇଠି ଆମେ ଚାରି ଭାଇ କି ପାଞ୍ଚ ଭାଇ ଏକାଠି ହେଇଛୁ। କେଉଁ ହିସାବରେ ଆଉ କେଉଁ ସଂଗଠନ ଆମକୁ ଏ ପରିଚୟ ଦେଇଛି, ଏ ଯେଉଁ ଲୋଗୋଟା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ, ସେଇ ଡ୍ରାଇଭର ମହାସଂଘର ଏକତାର ବଳ ଦେଖାଇବା ପାଇଁ ଆମେ ଯାଇଥିଲୁ। ବର୍ତ୍ତମାନ ଆମର ଗୋଟେ ସଦସ୍ୟ ଭାଇ ଡେଥ୍ କରିଗଲା।
ଦେହାନ୍ତ।
ସେଇ ଡେଥ୍ କେସ୍କୁ ଆମେ ସମ୍ଭାଳିବା ପାଇଁ ଯାଇଥିଲୁ। ଯେହେତୁ ପରି ଭାଇ ଅଛନ୍ତି ସଭାପତି, ମୁଁ ହେଉଛି ସମ୍ପାଦକ, ସେଇ ହିସାବରେ ଆମେ ଭାଇ ଯାଇଥିଲୁ। ଆଉ ବାବୁ ଭାଇ ଆମର ଜିଲ୍ଲା ସଭାପତି, ତାଙ୍କୁ କୋଟି କୋଟି ନମସ୍କାର।
ନାଇଁ ଭାଇ, କୋଟି କୋଟି ନମସ୍କାର ନାହିଁ।
ଆଉ ଆମର
ଆମେ ଏଇଟା ଭାଇଚାରା ଗଢ଼ି ଆସିଛୁ। ଆଜି ଭାଇଚାରା ପାଇଁ ଆଜି ସମସ୍ତେ ମିଶିଥିଲୁ। ଆଜି
ରାଜ୍ୟର ପଞ୍ଚୁପାଣ୍ଡବ ଭାଇଙ୍କୁ କୋଟି କୋଟି ନମସ୍କାର, ଯୋଉ ଏଇ ପ୍ଲାଟଫର୍ମଟି ଦେଇଛନ୍ତି।
ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ଦେବା ଯେ ଆମେ ପ୍ଲାଟଫର୍ମ ତିଆରି
ଏଇ ପ୍ଲାଟଫର୍ମ ଯୋଗୁଁ ଆମକୁ ଚିହ୍ନି ପାରୁଛନ୍ତି ଯେ ଏଇ ପ୍ରଶାନ୍ତ ତ୍ରିପାଠୀ, ପରି ଗୌଡ଼ ବା ପ୍ରଫୁଲ୍ଲ ଗୌଡ଼, ବାବୁ ଖାନ ଭାଇ ବା ବିପିନ ବିହାରୀ, ବାଳକୃଷ୍ଣ ବେହେରା, ଏ ଭାଇକୁ ଚିହ୍ନି ପାରୁଛନ୍ତି। ଆଜିକା ଡେଟ୍ରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାଇ ହୁଅନ୍ତୁ କିମ୍ବା ଜିଲ୍ଲାର ଯେଉଁ ଲୋକ ହେଲେ ମଧ୍ୟ ଚିହ୍ନି ପାରୁଛନ୍ତି ଏଇ ପ୍ଲାଟଫର୍ମ ଯୋଗୁଁ। ସେଇ ଯୋଗୁଁ ମୁଁ ବେଶୀ କହୁନି।
ଜୟ ଜଗନ୍ନାଥ, ଧନ୍ୟବାଦ। ବହୁତ ବଢ଼ିଆ ବାର୍ତ୍ତା ଦେଇଛନ୍ତି ଆଜି। କହିବା ଅର୍ଥ ଅଛି, ମହାସଂଘରେ ରହିବା ହେଲେ ଏଇ ବର୍ଦ୍ଦି ଆମକୁ ଆଜି ପରିଚୟ ଦେଇଛି, ଭାଇଚାରା ଆଣିଛି ଏବଂ ସ୍ନେହ ଆଣିଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ବନାଇବା ବାଧ୍ୟ ହେଲି ଯେ ଆମର ସାନଖେମୁଣ୍ଡିର ଗୋଟେ ମିଟୁ ଭାଇ, ସେ ଯାଉଥିଲେ ସାଇକେଲରେ, କୁଆଡ଼େ ଯାଉଥିଲେ, ବିନା ଡ୍ରେସ୍ ଅଛନ୍ତି, ସାଇକେଲ ଯାଉଥିଲେ, ବିନା ଡ୍ରେସ୍ ଦରକାର ଯାଉଥିଲେ। ସେ ମୋତେ ଦେଖିକିରି ମୋ ପାର୍ଶ୍ୱ ପଳେଇ ଆସିଲେ। ଭାଇ ଦେଖନ୍ତୁ, ଏଇଟା ଭାଇଚାରା। ଏଇ ମହାସଂଘ ଏମିତି ପ୍ଲାଟଫର୍ମ କରିଛି, ଯଦି ବର୍ଦ୍ଦି ଅଛି ମହାସଂଘ ଭାଇ ଯଦି ବିନା ବର୍ଦ୍ଦି ରହିଲେ ମଧ୍ୟ ସେ ପାଛୁଡ଼ି ପଳେଇ ଆସିବେ, ସେ ଯାଇପାରିବେନି ଆଗକୁ, କାହିଁକିନା ଏଇଟା ହେଉଛି ରେଡ୍ ସିଗ୍ନାଲ, ଅର୍ଥାତ୍ ବ୍ରେକ୍। ଆମେ ଅଛୁ ବର୍ଦ୍ଦିରେ, ଭାଇମାନେ ଚାରିପାଖେ ଛିଡ଼ା ହେଇଛୁ, ମିଟୁ ଭାଇ ଦୌଡ଼ି ପଳେଇ ଆସିଲେ। ବହୁତ ଖୁସି ଲାଗିଲା। ସାନଖେମୁଣ୍ଡି ଭାଇ ଆମର ଆସି ମିଶିଲେ ଏଇଠି।
କହିଦିଅ ସାନ
ଆଉ ସାନଖେମୁଣ୍ଡି ଭାଇ ଆସିକିରି, ମିଟୁ ଭାଇ ପୁରା ନାଁଟା ମିଟୁ ଭାଇ ବୋଲି ନାଁ ଯାହା ତ କ'ଣ ଭଲ ନାଁ ଜାଣିନି। କ'ଣ ମିଟୁ ଭାଇ, ଆଉ କ'ଣ କହିବା ମହାସଂଘ ପାଇଁ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ ଭାଇ। ଏଇଟା ବହୁତ ବଡ଼ ଖୁସିର ଜିନିଷ। ଆମେ ଦୂରରୁ ଦେଇ ଦେଖିଲେ ବି ଆମେ ଜଣକୁ ଚିହ୍ନି ପାରୁଛେ। ଏ ଯେଉଁ ପ୍ଲାଟଫର୍ମଟା ତିଆରି ହେଇଛି, ଆମର ଛଅ ପାଣ୍ଡବ ଭାଇ ଯେ ତିଆରି କରୁଛନ୍ତି, ବହୁତ ଖୁସିର କଥା। ଆଜି ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛେ, ଜାଣିପାରୁଛେ। ସ୍ନେହ ଶ୍ରଦ୍ଧା ବହୁତ ଅଛି ସମସ୍ତଙ୍କ ପାଖରେ। ଆଉ କିଛି ବୁଝାମଣା ଖରାପ ରହୁଛି, ସେଇଟା ଅଲଗା କଥା, କିନ୍ତୁ ଏଇ ଯେଉଁ ଭାଇଚାରାଟା ତିଆରି ହେଇଛି, ବହୁତ ବଢ଼ିଆ ଜିନିଷ। ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ଭଲ କଥାଟେ କହିଲେ ଭାଇଚାରା ପାଇଁ। ଭାଇ, ସମସ୍ତେ ଭାଇ ବେଳେ ଆମେ ଭାଇଚାରା ରଖିବା। ଯଦି ଆମେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାଇବା, ତାହେଲେ ଆମକୁ କେହି କିଛି କରିବେନି। ଆମ ସୁରକ୍ଷା କବଚ ଏଇଟା, ସମ୍ମାନ ହେଉଛି ଏଇଟା। ଯଦି ବର୍ଦ୍ଦି ଅଛି, ଯଦି ଆପଣ ବର୍ଦ୍ଦି ପିନ୍ଧି ଛିଡ଼ା ହେଇଛନ୍ତି, ସେ କେଡ଼େ ଭାଇ ଥାଉ, ଚାହେ ସେ ସାଇକେଲରେ ଯାଉ, ସେ ବସ୍ରେ ଯାଉ, ଟ୍ରକ୍ରେ ଯାଉ, ଯେଉଁଥିରେ ଯାଉ, ସେ ଛିଡ଼ା ହେବ, ନହେଲେ ହାତ ହଲେଇକି ଯିବ। ଏଇଟା ହେଉଛି ମହାସଂଘର ସମ୍ମାନ। ତେଣୁକରି ମୁଁ ଗଞ୍ଜାମ ଜିଲ୍ଲା ଭାଇମାନଙ୍କୁ କହୁଛି ଏବଂ ସାରା ଓଡ଼ିଶାର ଲକ୍ଷ ଲକ୍ଷ ଭାଇମାନଙ୍କୁ ଏ ଗୋଟେ ବାର୍ତ୍ତା ଦେଉଛି ଯେ ମହାସଂଘକୁ ଆମେ ସମ୍ମାନ ଦେବା। ଯେଉଁ ଆମକୁ 75 ବର୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ମହାସଂଘ ମିଳୁନଥିଲା ବା ସଂଘ ମିଳୁନଥିଲା ବା ଭାଇଚାରା ମିଳୁନଥିଲା, ଏଇ 75 ବର୍ଷ ପରେ ଯେଉଁ ଆମକୁ ଯେଉଁ ମହାସଂଘଟି ମିଳିଛି, ଓଡ଼ିଶା ମହାସଂଘ ଗୋଟେ ଜିନିଷ ଶିଖେଇଲା ଭାଇଚାରା। କାହିଁକି ନା ଆଉ ବର୍ଦ୍ଦି ଦେଲା, ସମ୍ମାନ ଦେଲା, ଅଧିକାର ବି ଦେଲା, ସବୁ ଜିନିଷ ଆମେ ପାଇପାରୁଛୁ ଏଇଥିରୁ। ତେଣୁକରି ଓଡ଼ିଶା ମହାସଂଘକୁ ସଦାସର୍ବଦା ଏକ କରନ୍ତୁ ଏବଂ ଆଗକୁ ନେବା ଚେଷ୍ଟା କରନ୍ତୁ। ହଜାର ସଂଗଠନ ଅଛି ଓଡ଼ିଶାରେ, ସାରା ଦୁନିଆରେ, ରାଜ୍ୟରେ ହଜାର ସଂଗଠନ ଅଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଇତିହାସରେ ଏକ ପ୍ରଥମ ସ୍ଥାନ ଅଧିକାର କରିଛି। ଏକ ଡ୍ରାଇଭର ପାଇଁ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲେଖିଯାଇଛି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ପ୍ଲାଟଫର୍ମଟି ତିଆରି କରିଛି, ଯାହାକି ଏଠି ସବୁକିଛି ପାଇପାରିବେ। ଯଦି ଆପଣ ବର୍ଦ୍ଦିରେ ଅଛନ୍ତି ଏବଂ ସମ୍ମାନରେ ଅଛନ୍ତି, ସବୁକିଛି ପାଇପାରିବେ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ବିନା ଯଦି ଆଉ କୌଣସି ସଂଗଠନ ଯଦି ଏମିତି ଅଛି, ତାହେଲେ ଆମେ କହିପାରିବା ନାହିଁ ଯେ ଆଉ ଦୁନିଆରେ କୌଣସି ସଂଗଠନ ଏମିତି ନାହାନ୍ତି। କିନ୍ତୁ ଆଜି ଓଡ଼ିଶା ମହାସଂଘ ଡ୍ରାଇଭର ପାଇଁ ଯାହା ବି କରିଛି, ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇଛି। ସେ ପଞ୍ଚୁପାଣ୍ଡବଙ୍କୁ ଆଉ ଥରେ ନମସ୍କାର କରୁଛି, ସେ ଅଜୁ ଭାଇକୁ ଏବଂ ସମସ୍ତ ରାଜ୍ୟର ସମସ୍ତ ଭାଇ ଯେଉଁ ତାଙ୍କୁ ସହଯୋଗ କରି ଆଜି ଏତେ ବଡ଼ ପ୍ଲାଟଫର୍ମ ତିଆରି କରିଛନ୍ତି ଏବଂ ତାଙ୍କ ସାଙ୍ଗେ ସହଯୋଗ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗେ ସହଯୋଗ କରୁଛୁ। ଗଞ୍ଜାମ ଜିଲ୍ଲା ସଦା ସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛି, ରହିବ ଏବଂ ରହିଥିବ। ଜୟ ଜଗନ୍ନାଥ।